ଇଡକୋ ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁଶପଲ୍ଲା ଗ୍ରାମରେ ୧୨୯ ଏକର ଇଡକୋ କମ୍ପାନୀ ଜମି ଅଧିଗ୍ରହଣ କରିଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିରୋଧ କରି ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଥାଉକି ଏହି ଜମିରେ କାଜୁ, କେନ୍ଦୁ ଓ ବିଭିନ୍ନ ପ୍ରଜାତିର ଗଛ ରହି ପରିବେଶ ସୁରକ୍ଷା କରିବା ସହ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଜୀବନ ଜୀବିକା ଯୋଗାଇ ଆସୁଅଛି। ସରକାର ଆଦିବାସୀ ଲୋକମାନଙ୍କୁ ଇଆରଜିପି ଯୋଜନାରେ ଗରିବ ଲୋକମାନଙ୍କୁ କାଜୁ ବଗିଚା ସୃଷ୍ଟି କରି ଯୋଗାଇ ଦିଆଯାଇଥିଲା। ଏଥିରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, କୁଶପଲ୍ଲା ଗ୍ରାମ୍ୟ କମିଟିର ସଭାପତି ମହମ୍ମଦ ମୋହିଉଦ୍ଦିନ ଅହମ୍ମଦଙ୍କ ସମେତ ଗ୍ରାମବାସୀମାନେ ଯୋଗଦେଇ ବିରୋଧ କରିଥିଲେ। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଓ ଇଡକୋ ୟାର କିଛି ପ୍ରତିକାର କିମ୍ବା ସମାଧାନ ନ କରନ୍ତି, ତେବେ ଗ୍ରାମବାସୀମାନେ ବାଧ୍ୟ ହୋଇ ଜାତୀୟ ରାଜପଥକୁ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।